ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ସୁସୁବା ଗଣ୍ଡମାଳା ପଞ୍ଚାୟତରେ ଆଡିସନାଲ ତହସିଲଦାର ରବୀନ୍ଦ୍ର କୁମାର ସାମଲ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସଚେତନ କରାଇବା ସମୟରେ କିଛି ଅମାନିଆ ଦୋକାନୀ ଓ କିଛି ଅମାନ୍ୟ ବ୍ୟକ୍ତିଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରିବା ସହିତ କେମିତି ଏହି କରୋନା ମହାମାରୀରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଗୋଟେ ଏନଫୋର୍ସମେଣ୍ଟ କରୁଛୁ। ଯେଉଁମାନେ ସବୁ ମାସ୍କ ପିନ୍ଧୁନାହାନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ହଁ, ସେମାନଙ୍କ ଉପରେ, ଯେଉଁ ଅମାନିଆ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଅନ୍ୟ ଲୋକମାନଙ୍କୁ ସବୁ ସଚେତନ କରାଯାଉଛି। ପ୍ରଥମେ ସଚେତନ କରାଯାଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ ବାହାରକୁ ବାହାରିଲେ, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବାରମ୍ବାର ସାବୁନରେ ହାତ ଧୋଇ ହୁଅନ୍ତୁ। ବେସିକାଲି ଆମେ ସେ ଯେଉଁ ଦୋକାନ ବଜାର ଅଛି ସେମାନଙ୍କ ଉପରେ ବେଶୀ ଟିକେ ନାକୁ ଏନଫୋର୍ସମେଣ୍ଟ ସେମାନଙ୍କ ଉପରେ କରୁଛୁ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।